ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡ଼ିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜି ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୁଶିଷ୍ୟ ଉପମନ୍ୟୁ ବିଷୟର ପାର୍ଟ 1 ଭିଡ଼ିଓଟି ଦେଖିନେବା। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ। ସଂସ୍କୃତ ଶ୍ରବଣಂ ପୁଣ୍ୟಂ ଭାଷଣಂ ପାପନାଶନಂ ପଠନಂ ଶକ୍ତିବୁଦ୍ଧିଶ୍ଚ ଲେଖନಂ ମୋକ୍ଷଦାୟକମ୍। ସଂସ୍କୃତକୁ ଶ୍ରବଣ କରିବା ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ସଂସ୍କୃତରେ ଭାଷଣ କରିବା ଦ୍ୱାରା ପାପ ନାଶନ ହୋଇଥାଏ ଏବଂ ସଂସ୍କୃତକୁ ପଢ଼ିବା ଦ୍ୱାରା ଶକ୍ତି ଓ ବୁଦ୍ଧି ବଢ଼ିଥାଏ। ସଂସ୍କୃତକୁ ଲେଖିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ସୁଶିଷ୍ୟ ଉପମନ୍ୟୁ ବିଷୟଟି ବର୍ତ୍ତମାନ ପଢ଼ିବା। ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାಂ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାम् ଅନୁଭୂୟତେ। ପୁଣି ଥରେ ପଢ଼ି ଦେଉଛି, ତୁମେମାନେ ଏହିପରି ଭାବରେ ରିଡ଼ିଂ କରିନେବ। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତାଃ। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାम् ଅନୁଭୂୟତେ। ତେଣୁ ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍, ଏହା ମାନେ ହେଉଛି ଯେ ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ନାମକ ଆର୍ଷଗ୍ରନ୍ଥରୁ ଏହି କଥାବସ୍ତୁଟି ଆନିତ ହୋଇଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧକୁ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ବିନା ବିଚାରରେ ଗୁରୁଙ୍କ ଆଜ୍ଞା ପାଳନ ନୀତିଟି ଏଠାରେ ଦର୍ଶାଯାଇଅଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାಂ କଥାୟାମ୍ ଅନୁଭୂୟତେ। ଗୁରୁଭକ୍ତି ଓ ଶିଷ୍ୟର ନିଷ୍ଠାର ସୁଫଳ ଏହି ଗଳ୍ପରେ ଅନୁଭବ କରାଯାଇଛି। ତେବେ ଆସନ୍ତୁ ଦେଖିନେବା, ଏଇ ଯେଉଁ କବି ପରିଚୟଟି ରହିଲା, ଏଥିରେ ଯେଉଁ ସନ୍ଧି ଯୁକ୍ତ ପଦ ଗୁଡ଼ିକ ରହିଛି, ସେ ସନ୍ଧିଯୁକ୍ତ ପଦ ଗୁଡ଼ିକୁ ମୁଁ ଏବେ କହି ରଖୁଛି। ତୁମେମାନେ ଗୋଟେ ଗୋଟେ କରି ଖାତାରେ ଲେଖିନିଅ ଏବଂ ଏଗୁଡ଼ାକ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ତୁମର କ୍ୱଶ୍ଚେନ୍ ଆସିଥାଏ। ତେବେ ପ୍ରଥମଟି ଦେଖନ୍ତୁ, ଅଦ୍ୟାପି। ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟ ପ୍ଲସ୍ ଅପି। ଗୁରୁଣାମ ଅବିଚାରଣୀୟା, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୁରୁଣାମ ପ୍ଲସ୍ ଅବିଚାରଣୀୟା। ନୀତିରତ୍ର, ନୀତି ପ୍ଲସ୍ ଅତ୍ର ସନ୍ଧି ବିଚ୍ଛେଦ କଲେ ହେବ। ସୁଫଳମ ଅସ୍ୟାମ, ସୁଫଳମ ପ୍ଲସ୍ ଅସ୍ୟାମ, ୟାକୁ ସନ୍ଧି ବିଚ୍ଛେଦ କଲେ ହେବ। କଥାୟାମ ଅନୁଭୂୟତେ, କଥାୟାମ ପ୍ଲସ୍ ଅନୁଭୂୟତେ। ଏତିକି ସନ୍ଧି ବିଚ୍ଛେଦ ରହିଲା, ୟାକୁ ତୁମେମାନେ ଲେଖିନେବ। ତେବେ ତୁମମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ବୋର୍ଡ଼ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ, ସକାରଣ ବିଭକ୍ତିମ ନିରୂପୟତ। ସକାରଣ ବିଭକ୍ତିମ ନିରୂପୟତ। ତାହେଲେ ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦମ କଥାବସ୍ତୁ ଆନିତମ୍। ତାହେଲେ ବ୍ୟାସଦେବ ବିରଚିତାତ୍ ତଳେ ଅଣ୍ଡରଲାଇନ୍ ଅଛି, ଏହାର ସକାରଣ ବିଭକ୍ତି ତୁମେ ଲେଖିବ। ସନ୍ଧି ବିଚ୍ଛେଦମ କୁରୁତ। ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ାକ ମୁଁ କହିଥିଲି, ସେଇଗୁଡ଼ା ହିଁ ପ୍ରଶ୍ନ ଅଛି। କ, ଖ, ଗ, ଘ ସେଇଗୁଡ଼ା ହିଁ ଅଛି, ତୁମେ ଇଜିଲି କରିଦେବ। ଆଉ ଗୋଟେ ହେଉଛି କ'ଣ ନା ସଂସ୍କୃତରେ ଅନୁବାଦ କର। ଓଡ଼ିଆରେ ଦେଇଥିବ, ସଂସ୍କୃତରେ ଟ୍ରାନ୍ସଲେସନ୍ କରି ଦେଖାଇବା ପାଇଁ ପଡ଼ିବ। 8ଟି ପ୍ରଶ୍ନ ଆସିବ। ଏଇ 8ଟି ପ୍ରଶ୍ନରୁ ତୁମମାନଙ୍କୁ 5ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର 2 ମାର୍କ ଲେଖା ମିଳିବ। ତେଣୁ 2 ମାର୍କ ଲେଖା ମିଳିଲେ 5 ଦୁଣେ 10, ମାନେ 10 ମାର୍କ ତୁମେମାନେ ପାଇପାରିବ। ତେଣୁ ଏହାକୁ ପ୍ରତିଦିନ ଅଭ୍ୟାସ କରିବା ଆବଶ୍ୟକ। ପୂର୍ବେ ଦଶରଥ ବୋଲି ଜଣେ ରାଜା ଥିଲେ। ଖ, ଗାଁ ଚାରିପଟେ ଶସ୍ୟ କ୍ଷେତ୍ର ଗୁଡ଼ିକ ଅଛି। ଗ, ବୋହୂଟି ଶ୍ୱଶୁରକୁ ଲାଜ କରୁଛି। ଏତିକି ସଂସ୍କୃତରେ ଅନୁବାଦ କରି ତୁମେମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଯଥାଶୀଘ୍ର ପଠାଇବ।